ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟେ ମ୍ୟାଥ୍ ମ୍ୟାଜିକ୍ ଟ୍ରିକ୍ସ ଆଜି ବତେଇବି। ଏଠି କ'ଣ କରିପାରିବ? ତାହେଲେ ଦେଖ, ତୋର ବାର୍ଥଡେରେ, ମାନେ ଯେଉଁ ବାର୍ଥଡେ ଅଛି, ତାହେଲେ ସେଇଠି କେତେ ସୁନ୍ଦର ମ୍ୟାଜିକ୍ ହେଇପାରିବ, ତାହେଲେ ସେଗୁଡ଼ାକ ବିଷୟରେ ମୁଁ ବୁଝେଇଦେବି। ଏଇଠି ଦେଖ, ତାହେଲେ ଜଣଙ୍କର ପିଲାର ବାର୍ଥଡେ ହେଉଛି କେତେ? 15/5/1986। ଏଇ ଯେଉଁ 15/5/1986, ଏଇ ବାର୍ଥଡେରୁ ଦେଖ, ମୁଁ ଗୋଟେ ଏଇଭଳିଆ ବକ୍ସରେ କରିଦେଇଛି। ଦେଖ, ମୁଁ କ'ଣ ଥିଲା? 15/5/1986। ତାପରେ ଏଇଟାକୁ ଟିକେ ଏପଟ ସେପଟ ମୁଁ କରିଛି। ତାପରେ ଦେଖ, ଯଦି ତୁମେ କ'ଣ କରିବ, ଦେଖ, ଏଇଟାକୁ ଯଦି ଟୋଟାଲ୍ ମିଶାଇ ଦେବ, ତୁମର କେତେ ହେବ? 125। ଯଦି ଏଇ ଦେଖ, ରକୁ ମିଶାଇ ଦେବ, ସେ ବି ହେବ 125। ଏଠି ହେବ, ମିଶାଇ ଦେଲେ କେତେ? 125। ଏଗୁଡ଼ାକ ଯଦି ମିଶାଇ ଦେବ, କେତେ ହେବ? 125। ତୁମେ ଠିକ୍ ସେଇଭଳିଆ ଏପଟୁ କରିନେବ। ଧର ଏଗୁଡ଼ାକୁ ମିଶାଇ ଦେବ, 125। ଇଏ ବି ହେବ 125, ଇଏ ବି ହେବ 125। ଆଉ ଏପଟ ମଧ୍ୟ ସବୁଗୁଡ଼ାକ ମିଶାଇ ଦେଲେ କେତେ ହେବ? 125। ତା ସାଙ୍ଗରେ ତୁମେ ଧର ଏଇ ଯେଉଁ ଚାରିଟା ମଝି ଚାରିଟା, ଏଟାକୁ ଯଦି ମିଶାଇ ଦେବ, ତାହେଲେ ସେଇ କେତେ ହେବ? 125 ହେବ। ଆଉ ଯଦି ଏଇ ଦେଖ, କ'ଣକୁ ମାନେ ଏଇଗୁଡ଼ାକ ଦେଖ, ଏପଟକୁ ଯଦି ମିଶାଇ ଦେବ 125, ଆଉ ଏପଟୁ ବି ଯଦି ମିଶାଇ ଦେବ, ତାହେଲେ କେତେ ହେବ? ସେଇ 125 ହେବ। ଏଇଭଳିଆ ଧର ତୁମର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ସେଇଟାକୁ ମାନେ ସେଇଠି ତୁମେ କିପରି ମ୍ୟାଜିକ୍ ଟ୍ରିକ୍ସ କରିପାରିବ, ଦେଖ, ମୁଁ ତା'ର ଟ୍ରିକ୍ସଟି ବତେଇ ଦେଉଛି। ଆକ୍ଚୁଆଲି ଏଇ ଯେଉଁ ଦେଖୁଛ, ଏଇ ଯେଉଁ ମ୍ୟାଜିକ୍ ଟ୍ରିକ୍ସଟି କହୁଛି, ମାନେ ହେଲେ ରାମାନୁଜନ ମ୍ୟାଜିକ୍ ସ୍କୋୟାର କୁହାଯାଏ। ତାହେଲେ ଏଇ ଯେଉଁ ଟ୍ରିକ୍ସଟା କିଏ ବାହାର କରିଥିଲେ? ରାମାନୁଜନ ବାହାର କରିଥିଲେ, ଆମର ମ୍ୟାଥମେଟିସିଆନ୍। ତା ଏଇଟାକୁ କ'ଣ କୁହାଯାଏ? ରାମାନୁଜନ ମ୍ୟାଜିକ୍ ସ୍କୋୟାର। ତାହେଲେ ସେ କିପରି, ଦେଖ, ଫର୍ମୁଲାଟା କହିଥିଲେ। ତୁମେ କ'ଣ କରିବ? ଦେଖ, ଏଠି ଲେଖିଦିଅ ABCD ଲେଖିଦେଲ। ଦେଖ, ABCD ଲେଖିଲ। ତାପରେ ଏଇ ଯେଉଁ ଡିଟାକୁ ତୁମେ ଏଠି ଲେଖ, ଇଏ ହେଲା ଡି। ତାପରେ ଏଇ ଯେଉଁ ସିକୁ ଏଠି ଲେଖ ସି। ତାପରେ ଏଇ ଯେଉଁ ବି, ଇଏ ହେଲା ବି। ତାପରେ କେତେ ଅଛି ଏଠି? ଏ। ଏଇଭଳିଆ ରଖିଲ। ତାପରେ କ'ଣ କରିବ? ଦେଖ, ମାନେ ଏଇ ଏଟା ଏଠି ଲେଖିବ, ବିଟା ଏଠି ଲେଖିବ। ମୁଁ ଯଦି ଏଠି ଲେଖିବି, ତାହେଲେ ଏଠି ଲେଖିଲି କେତେ? ବି। ଆଉ ଏଟା ଏଠି ଲେଖିଲି ଏ। ତାପରେ ଏଇ ସିଟା ବି ଏଠି ଆଉ ଡିଟା ଏଠିକି ଲେଖିବ। ସେଇଭଳିଆ ଲେଖିଦେବ, ଏଠି ହେଉଛି ଡି। ତାପରେ ଏଇ ଯେଉଁ ସିଟା କେଠି ଲେଖିବ? ଏଠି ଲେଖିବ। ତାପରେ କ'ଣ କରିବ? ଦେଖ, ଏଠି ଯେଉଁ ବି ଏସ୍ ନା, ହଁ, ଏଠି ହେଉଛି ସି। ଏଇଟା ଆକ୍ଚୁଆଲି ଏଇଟା ହେଉଛି ସି। ଏଠି ଏଇ ଯେଉଁ ଯେମିତି ABCDରେ କ'ଣ ହେଇଥିଲା, ଏପଟୁ ନେଇଥିଲା ABCD ହେଇଥିଲା, ଏଠି ବି ସେଇଭଳିଆ କରିଦିଅ। ଏଇ ଯେଉଁ ସି ଏଠି ଲେଖିଦିଅ କେତେ? ଏଇଠି ସି। ତାପରେ ଏ ଡିକୁ ମାନେ ଏଇପଟୁ ଆସିବ, ଏଇପଟୁ ନିଅ। ଇଏ ହେଲା ଏଠି କେତେ? ଡି। ଏଠି ହେଲା ଡି। ତାପରେ କେତେ ଆସିବ? ସି ଡି ଗଲା। ଏଇ ଏକୁ ଏଠି ଲେଖ, ତାପରେ ବିକୁ ଏଠି ଲେଖିଦେବ। ଏତିକି କରିସାରିଲା ପରେ ଦେଖ, ତୁମକୁ ପ୍ରଥମ ଟିକେ ମାନେ ଟିକେ ପ୍ରୋବ୍ଲେମ୍ ଲାଗିବ। ତାପରେ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେବ, ବହୁତ ଇଜି ଲାଗିବ। ତାପରେ କ'ଣ କରିବ? ଦେଖ, ଏଇ ଯେଉଁ ଦେଖ DCBA, ମାନେ ତୁମେ ଏଠି ପ୍ଲସ୍ କରିଦେଲ, ଏଠି +1 କଲ, ଏଠି କ'ଣ କରିବ? -1 କରିଦେଲ। ତାପରେ +1 କଲ, ଆଉ ଏଠି କ'ଣ ହେବ? -1। ତାହେଲେ ସେଇଭଳିଆ ଏଇ ଯେଉଁ ବିରେ ଏଠି କ'ଣ କରିବ? -3 କରିଦିଅ। ଏଠି କ'ଣ କରିବ? +3, ଯେମିତି କଟି ଯାଉଥିବ, ବୁଝିଲା? ଏଠି +1 କଲ, ଏଠି -1 କଲ, ଏଠି -3 କଲ, ଏଠି +3 କଲ। ଠିକ୍ ସେଇଭଳିଆ ଏଇ ଯେଉଁ ବିରେ ଏଠି କ'ଣ କରିବ? ତୁମେ ଯଦି -2 କରିବ, ଏଠି କ'ଣ କରିବ? +2 କର। ତାହେଲେ ଏଠି ଡିରେ ସେଇଭଳିଆ କ'ଣ କରିବ? ଧର ଏଠି +2 କର, ଏଠି କେତେ? -2। ଦେଖ, ସବୁଗୁଡ଼ାକ ଏଠି କଟିଯିବ। ଦେଖ, ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଯାଉଛି। ସେଇଭଳିଆ ଲାଷ୍ଟରେ ଦେଖ, ତୁମେ କ'ଣ କରିବ? ଏଠି +3 କରିଦିଅ, ଆଉ ଡିରେ ଏଠି କେତେ? -3। ଆଉ ଏଠି ଏରେ ସେଇଭଳିଆ -1, ବିରେ କ'ଣ କରିବ? +1। ଏବେ ଦେଖ, ତୁମର ବାହାରିଯିବ ଆନ୍ସର୍। ଦେଖ, ମୁଁ ତୁମକୁ ଯେଉଁଟା କହିଥିଲି, ଯେଉଁ ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଥିଲା କେତେ? 15/5/1900 କେତେ 86 ଥିଲା। ଏବେ କ'ଣ କରିବ? ଦେଖ, D1, ମାନେ D1ରେ +1 କରିଦେଲ, ମାନେ D1ରେ କେତେ ଅଛି? 86। ଏଠି କେତେ ହେଇଯିବ? ଏଠି 87 ହେଇଯିବ, +1 କଲ। ତାହେଲେ ସି ଏଇ ଯେଉଁ ସିରେ ଦେଖ, ଏଇଟା ହେଉଛି ଏ ପ୍ରଥମଟା। ଦେଖ, ଏ ବି ସି ଡି ଏଇଗୁଡ଼ାକ ନେଇଛି, ମାନେ ବୁଝିବା ପାଇଁ ସୁବିଧା ହେବ। ଦେଖ, ସି ଆମର କେତେ ଅଛି? 19 ଅଛି। ଏବେ ତାକୁ -1 କରିବ, ଏଠି କେତେ କରିବ? ତାହେଲେ ଏଠି 18 ହେଇଯିବ। ତାପରେ ଦେଖ, ବି ଆମର କେତେ ଅଛି? 5 ଅଛି। ତାହେଲେ ବିରେ କେତେ କରିବ? -3। ତାହେଲେ କେତେ ଆସିଲା? ଇଏ 2 ଆସିଲା। ଆଉ ଲାଷ୍ଟ କେତେ ଅଛି? ଏ ପ୍ଲସ୍, ମାନେ ଏ କେତେ ଅଛି? 18 ଅଛି। ତୁମେ +3 କରିବ, କେତେ ହେବ? 18 ହେବ। ତାପରେ ଦେଖ, ବି -2। ବି ତୁମ ଧର କେତେ ଥିଲା ଏଠି? 5। 5 -2 କେତେ ହେବ? 3 ହେବ। ତାପରେ ଏଠି ଦେଖ, ଏ +2। ଏ କେତେ ଥିଲା? 15। 15 + 2 କେତେ ହେବ? ଏଠି 17 ହେଇଯିବ। ଏଠି ଦେଖ, ଡି +2। ଡି ହେଉଛି କେତେ? 86। +2 କରିବ, କେତେ ହେବ? 88 ହେବ। ଏଇଟା ଏଇ ଘରେ ଲେଖିବ। ତାପରେ ଏଇ ଘର ପାଇଁ ଦେଖ, ଏଠି କ'ଣ ଅଛି? ସି -2, ମାନେ ସି ହେଉଛି କେତେ? 19। ସି -2, ମାଇନସ୍ କେତେ? 19ରୁ 2 ଯିବ, କେତେ ହେବ? ଏଠି 17 ହେଇଯିବ। ଏଇ ଦେଖ, ଲାଷ୍ଟ ଘରଟା ଟିକେ କେମିତି ଟିକେ ଭଲସେ ବୁଝ। ଏଇ ଘରଟା ଦେଖ, ତୁମେ ତ ପ୍ରଥମେ କ'ଣ ନେଇଥିଲ? ଏ ବି ସି ଡି ନେଇଥିଲ। ତାପରେ ଏଇଟା ଉଲ୍ଟା ଆସୁଥିଲା, ଆଉ ତାପରେ ଏଇଠୁ ଏଇଟା ଯାଇକି ପୁଣି ଏଇଟା ଏଭଳିଆ ଯାଉଥିଲା। ଏଠି ତ ଏତିକି ପର୍ଯ୍ୟନ୍ତ ତୁମେ ସେଇ ଯେଉଁ ପ୍ରଥମ ଭ୍ୟାଲୁଟାରୁ ହିଁ କରିଥିଲ। ଦେଖ, ଲାଷ୍ଟରେ କ'ଣ କରିବ? ଦେଖ, ଏଇଟା ଏଇ ଘରଟା ଆମର କେମିତି ଆସୁଥିଲା? ଏଇ ଘରୁ ଆସୁଥିଲା। ତାପରେ ଏ ଘରଟା ଏଠୁ ଆସିଥିଲା, ଏଟା ଏଠି, ଏଟା ଏଠି ଯାଉଥିଲା। ସେଇଟା ଦେଖ କ'ଣ କରିବ। ଏଇ ଯେ କହୁଛି ସି +3, ମାନେ ଏଠି ଆମର ଲାଷ୍ଟ ଥିଲା ଏଠି ସି ସି ଏଇଠୁ ଏଇ ଯେଉଁ ଏବେ କ'ଣ କରିବ? +3 କରିବ, ମାନେ ଏଇ ଯେଉଁ 17 ଅଛି, 17 +3, ଏଠି କେତେ ହେଇଯିବ? 20 ହେଇଯିବ। ତାପରେ ଦେଖ, ଏ ଘରଟା ନେବ କେତେ? 88। 88 ମାଇନସ୍ କେତେ? 3, ମାନେ କେତେ ହେବ? 85 ହେବ। ତାପରେ ଏ ଘର ପାଇଁ ଏଇ ଯେଉଁ 17, 17ରୁ କେତେ କରିବ? -1 କରିବ, ତାହେଲେ ଏଠି କେତେ ହେଇଯିବ? ଏଠି 16 ହେଇଯିବ। ଆଉ ଲାଷ୍ଟଟା କେତେ? ଲାଷ୍ଟ ମାନେ ଏଇଟା, ଏଇଠୁ କ'ଣ କରିବ? ଏଇଟା ହେଉଛି 1, ମାନେ +1 କରିଦେବ, ତାହେଲେ 3 ଏକ କେତେ ଅଛି? 4 ହେଇଗଲା। ଏବେ ତୁମେ ଯଦି ଏଗୁଡ଼ାକ ଦେଖ ମିଶାଇ ଦେବ, କେତେ ଆସିଯିବ? ଦେଖ, ଏଗୁଡ଼ାକ ସାଙ୍ଗରେ ଆମର ଠିକ୍ ମ୍ୟାଚିଂ ହେଲା। ଏଇ ଯେଉଁ ମୁଁ ପୂର୍ବରୁ ଯେଉଁଟା ତୁମକୁ ଦେଖେଇଥିଲି, ଏଠି ଦେଖ, 15/5/1986 ଯେଉଁ ଦେଖେଇଥିଲି। ତାହେଲେ ସବୁଗୁଡ଼ାକ ଯଦି ତୁମେ ମିଶାଇ ଦେବ, କେତେ ଆସିଯିବ ସବୁ? ଦେଖ, 100 କେତେ? 25। ଦେଖ, ଏଇ ଚାରିଟାକୁ ମିଶାଇ ଦେଲା 125। ଏଗୁଡ଼ାକ ହେଲେ କେତେ ହେବ? ସେଇ 125। ତାହେଲେ ଏଇଭଳିଆ ତୁମେ କରିପାରିବ। ଏଇ ଚାରିଟା 125, ଇଏ ବି 125। ଯଦି ତଳ ଉପର କରିବ, ତାହେଲେ ଏଗୁଡ଼ାକ 125, ଏଗୁଡ଼ାକ 125, ଏଇଭଳିଆ ଆସିଯିବ। ଠିକ୍ ଅଛି, ତାହେଲେ ବୁଝିପାରିଲ। ଦେଖ, ତୁମେ ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରିକି ରଖିପାରିବ ଆଉ ସାଙ୍ଗମାନଙ୍କୁ ତୁମକୁ ଦେଖିବ, ତାହେଲେ ସେମାନେ ମଧ୍ୟ ବହୁତ ଖୁସି ହେବେ। ଠିକ୍ ଅଛି ପିଲାମାନେ, ତାହେଲେ ତୁମେ ଯଦି ଏଇ ଯେଉଁ ଟ୍ରିକ୍ସଟା ବୁଝିପାରିଲ ଆଉ ଯଦି କରିପାରୁଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।